ଶ୍ରାବଣ ସୋମବାର ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଭୁବନେଶ୍ୱରରେ ମୁତୟନ ହେବେ 5 ପ୍ଲାଟୁନ ପୋଲିସ ଫୋର୍ସ। ଶୈବପୀଠ ଗୁଡିକରେ ବାରିକେଡ଼ ଲାଇଟିଂର ବ୍ୟବସ୍ଥା କରାଯାଇଛି। ପାଣି ଉଠାଇବା ସ୍ଥାନମାନଙ୍କରେ ଓଡ୍ରାଫ ମୁତୟନ ହେବେ। ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇଛନ୍ତି।
ଆମର କେତେଟା ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଆମର ଫୋର୍ସ ରହିବ, ଏଡ୍ ପୋଷ୍ଟ ଆକ୍ଟିଭେଟ୍ କରାଯିବ। ଆଉ PCR ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛନ୍ତି, 12 extra mobile patrolling along with PCR patrolling ଦିଆଯିବ। ସେମାନେ ଏନସୋର କରିବେ କି ରାସ୍ତାରେ କଞ୍ଜେସନ କୌଣସି ବି ଜାଗାରେ ହେବ ନାହିଁ और ଭକ୍ତମାନେ ଆରାମସେ ବିନା କୌଣସି ପ୍ରୋବ୍ଲେମ ମନ୍ଦିରକୁ ଯାଇପାରିବେ। ମନ୍ଦିରରେ ବ୍ୟାରିକେଡିଂ ଆରେଞ୍ଜମେଣ୍ଟ, ଲାଇଟିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯୋଉଠୁ ଭକ୍ତମାନେ ଜଳ ନେଉଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଆମେ ହାଇ ଆଲର୍ଟରେ ରଖିବୁ। କୌଣସି ବି ଯଦି କୋଉଠି କିଛି ରିପୋର୍ଟ ଆସୁଛି, ଇମିଡିଏଟଲି ଆମର କଣ୍ଟ୍ରୋଲ ରୁମ୍ ତରଫରୁ ମନିଟର କରାଯିବ। ପୁରା ସିଟିରେ ଯେଉଁ CCTV camera system ଲାଗିଛି, ସେ CCTV camera ସିଷ୍ଟମକୁ ଦେଖିକି ୟୁଜ୍ କରିକି ଆମେ ଏନସୋର କରିବୁ କି ରାସ୍ତାରେ କଞ୍ଜେସନ ହେଉନି। ମନ୍ଦିରରେ ମଧ୍ୟ ଟୋଟାଲ 5 ପ୍ଲାଟୁନ ଫୋର୍ସ, ଜଣେ ଆଡିସନାଲ ଡିସିପିଙ୍କର ଚାର୍ଜରେ 5 ଜଣ ACP, inspector 8 ଜଣ, ସବ୍ ଇନ୍ସପେକ୍ଟର ASI ପାଖାପାଖି 40 ଜଣ, ଆଉ ହୋମଗାର୍ଡ ଆଉ ଅନ୍ୟ ଷ୍ଟାଫ୍ ମିଶେଇକି 100 ଜଣ ଟୋଟାଲ ଆରେଞ୍ଜମେଣ୍ଟ ମନ୍ଦିରରେ ଅଲଗା ଅଲଗା ସିଫ୍ଟରେ ରହିବ।
ଆସନ୍ତାକାଲି ଶ୍ରାବଣରେ ପ୍ରଥମ ସୋମବାର ଜଳଲାଗି ପାଇଁ ଆଜିଠୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ବିଶେଷ କରିକି ନୟାଗଡ଼ର ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ ରାସ୍ତାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। କଣ୍ଟିଲୋ ମହାନଦୀ ପଠାରୁ ହଜାର ହଜାର କାଉଡ଼ିଆ ପାଣି ଆଣି ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ବିଶ୍ୱାସ ରହିଛି, ପବିତ୍ର ଶ୍ରାବଣ ମାସର ସୋମବାର ଦିନ ମହାଦେବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ଶ୍ରାବଣ ମାସର ଆସନ୍ତାକାଲି ହେଉଛି ପ୍ରଥମ ସୋମବାର। ଏଥିପାଇଁ କାଉଡ଼ିଆଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। କାରଣ ଲଡ଼ୁବାବା ପାଖରେ ଜଳ ଲାଗି କରିବା ପାଇଁ କାଉଡ଼ିଆମାନେ ଆମର ରହିଛି ଯେଉଁ କଣ୍ଟିଲୋ ମହାନଦୀରୁ ପାଣି ଭାର ଧରି ସେମାନେ ଖାଲି ପାଦରେ ସେମାନେ ଯାତ୍ରା କରୁଛନ୍ତି ଲଡ଼ୁବାବାଙ୍କ ପାଖରୁ। ବର୍ତ୍ତମାନ କହିବା ନୟାଗଡ଼ରେ ପହଞ୍ଚୁଛନ୍ତି। ଗତକାଲିଠାରୁ ସେମାନେ ଯେହେତୁ ଆସି ନୟାଗଡ଼ରେ ପହଞ୍ଚୁଛନ୍ତି, ଆସନ୍ତାକାଲି ଲଡ଼ୁବାବା ପାଖରେ ଜଳ ଲାଗି କରିବେ। ଏଥିପାଇଁ କହିବା ଯେଉଁ ସ୍ଥାନୀୟ ବାସିନ୍ଦା ମଧ୍ୟରୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ସ୍ଥାନୀୟ ଯେଉଁ ରହିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଡ଼ିଆମାନଙ୍କର ରହଣି, ରାତି ରହଣି ଏବଂ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ବାହୁଙ୍ଗି ଗୁଡ଼ିକର କିଭଳି ଭାବରେ ଯେଉଁ ଜଳଧାର ଜଳ ପାଣି ଆଣିକି ଆସୁଛନ୍ତି, ସେ ବାହୁଙ୍ଗି ରହିଛି, ସେ ବାହୁଙ୍ଗି ଗୁଡ଼ିକ ରହିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାଇ, ଆପଣ ତ କେବେଠୁ ବାହାରିଲେଣି, କୋଉଦିନ ବାହାରିଲେ, ପାଣି କୋଉଠୁ ବାହାର କଲେ, ଉଠେଇଲେ ଏବଂ କେତେ କୋଉଠି ଆସି ପହଞ୍ଚୁଛନ୍ତି, କଣ କହିବେ?
ଆମେ ଶନିବାର ଦିନ ଦିନ 12ଟାରେ ବାହାରିଲୁ। ବାହାରିକିରି ଆସିଲୁ କଣ୍ଟିଲୋ ଆସିଲୁ। କଣ୍ଟିଲୋରୁ ବୁଡ଼ି ଆସିକିରି ଖଣ୍ଡପଡ଼ା ରହିଲୁ ତପସ୍ୟା କରିକି, ତାପରେ ନୟାଗଡ଼ ପହଞ୍ଚିଲୁ।
କେମିତି କଣ ବ୍ୟବସ୍ଥା କରାହଉଛି ସ୍ଥାନୀୟ ବାଟରେ ଲୋକଙ୍କୁ?
ଆମେ ଭଲ ସୁବିଧା ଅଛି।
କୋଉଠିକି ପାଣି ଢାଳିବେ, କଣ ବ୍ୟବସ୍ଥା ରଖିଛନ୍ତି?
ଆମେ ଯୋଉ ଶରଣ କୂଳ ନଡ଼ୁଆ ସେଠି ହେଇକି ପାଣି।
ମାନସିକ ନା ଖୁସିରେ?
ମାନସିକ।
ଭାଇ, ଆପଣଙ୍କର ସହିତ ଆଲୋଚନା କରି କେତେ ବର୍ଷ ହେଲା ଆସିଲେଣି, କୋଉଠୁ ପାଣି ଢାଳିଲେ ଏବଂ
2 ବର୍ଷ ହେଲା ଆସିଲେଣି। ଲଡ଼ୁ ବାବା ଢାଳି ପାଣି, କଣ୍ଟିଲୋରୁ ଉଠେଇଲେ ପାଣି, ଆଉ ଖଣ୍ଡପଡ଼ା ଆମେ ଟପେଜ ଗଲୁ। ମାନସିକ ଥିବାରୁ ଆମର ନୟାଗଡ଼ରେ ନାରାୟଣ ରାମ ମନ୍ଦିରରେ ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି, କିଛି ଅସୁବିଧା ନାହିଁ ଆମର। ମାନସିକ ଥିବାରୁ ଆମେ ଯାଇକି ପାଣି ଢାଳି।
ପାଗ କେମିତି ରହିଛି?
ପାଗ ବଢିଆ ଅଛି, ଭଗବାନ ଦୟାରୁ। ଆମେ କଣ କରିବୁ?
ଗୋଟେ କଥା ହଉଛି, ଯେହେତୁ ଯୋଡ଼ା ଶ୍ରାବଣ ପଡୁଛି, ଏଇଟା ଏ ପ୍ରଥମ ଏଣ୍ଡ କରିବେ ନା ସେକେଣ୍ଡ କଣ କରି ରଖିଛନ୍ତି ଆପଣ?
ନାଇଁ, ପ୍ରଥମ ଏଣ୍ଡ ଶେଷ ଏଇଟା। ଯୋଡ଼ା ଶ୍ରାବଣ ମାସରେ ଏଇ ମାସେ 15 ଦିନ କିଏ ଯାଇପାରେ, ଆର ମାସେ 15 ଦିନ କିଏ ଯାଇପାରେ।
କୁହାହେଇଛି ନିଶା ଖାଇବେନି, ଗଞ୍ଜେଇ ଟାଣିବେନି, ସେଟାକୁ ଆପଣ ପାଳନ କରୁଛନ୍ତି ନା ନାଇଁ?
ଆମେ ପାଳନ କରୁଛୁ, ଆମର କିଛି ଅସୁବିଧା ନାହିଁ, ଆମେ ପାଳନ କରୁଛୁ। ଭଗବାନ ଦୟାରୁ ଆମେ ଯାହା କରିବା କଥା କରିବା, ଆଉ କଣ କରିବା?
ଆପଣ ତ ଶୁଣୁଥିଲେ ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ କୌଣସି ଶିବ ମନ୍ଦିରରେ ଆମର ଗଞ୍ଜେଇ ଟାଣାଯିବ ନାହିଁ, ଯୋଉ ନିଷେଧ ହେଇଛି, କୌଣସି ବୋଲବମ ଭକ୍ତ ବା କାଉଡ଼ିଆ ମାନେ ଗଞ୍ଜେଇ ଟାଣିବେ ନାହିଁ। ତେଣୁ ଯୋଉ ବାରଣ କରାଯାଇଛି, ଶିବ ମନ୍ଦିର ଗୁଡ଼ିକରେ ଗଞ୍ଜେଇ ଟଣାଯିବ ନାହିଁ। ଯେଉଁମାନେ ଗଞ୍ଜେଇ ଟାଣିବେ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେହେତୁ ପ୍ରଥମ ସୋମବାର ରହିଛି, ବିଭିନ୍ନ କହିବା ଲଡ଼ୁବାବାଙ୍କ ପାଖରେ ଜଳ ଲାଗି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି ଯାହା ଅନୁମାନ କରାଯାଉଛି 5000ରୁ 7000 ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ଲଡ଼ୁବାବା ମନ୍ଦିର ପରିସରରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ବୋଲବମ ଯେଉଁ କାଉଡ଼ିଆ ଭକ୍ତମାନଙ୍କର ଯାତ୍ରା ଯେଉଁ ରାସ୍ତାରେ ସେମାନେ କିଭଳି ଶାନ୍ତି ଶୃଙ୍ଖଳା ଯାତ୍ରା କରିବେ, ସେଥିମଧ୍ୟରୁ ପାଇଁ ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କ ଧମକ, ଯଦି ଭାରତୀୟ କ୍ରିକେଟ ଟିମ୍ ସୀମା ପାର କରି କ୍ରିକେଟ ଖେଳିବାକୁ ନ ଆସେ ତେବେ ପାକିସ୍ତାନ ମଧ୍ୟ ସମାନ ନୀତି ଆପଣେଇବ। ଅର୍ଥାତ୍ ଭାରତ ଯଦି ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଯାଏ ତେବେ ପାକିସ୍ତାନ ବି ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ। ଏଭଳି କିଛି କହିଛନ୍ତି ପାକିସ୍ତାନର କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ। ଏକ ଖବରକାଗଜକୁ ପାକ୍ କ୍ରୀଡ଼ାମନ୍ତ୍ରୀ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦିନିକିଆ ବିଶ୍ୱକପ୍ ହେବା ନେଇ ଖେଳସୂଚୀ ସ୍ଥିର ହୋଇସାରିଛି। ଅକ୍ଟୋବର 15ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ପାକିସ୍ତାନ ବିଶ୍ୱକପ୍ରେ 5ଟି ମ୍ୟାଚ୍ ମଧ୍ୟ ଖେଳିବ। ଆଉ ଏଭଳି ସ୍ଥିତିରେ ପାକିସ୍ତାନ କ୍ରୀଡ଼ାମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା ହେଉଛି। ଏବେ ବି ପ୍ରଶ୍ନ, କ'ଣ ବିଶ୍ୱକପ୍ ପାଇଁ ଭାରତ ଆସିବ ନାହିଁ ପାକିସ୍ତାନ କ୍ରିକେଟ ଟିମ୍?
ପାକିସ୍ତାନ ଗୁଇନ୍ଦା ଆର୍ମି ଅଫିସର ଖୁରମ ସହ ଥିଲା ସମ୍ପର୍କ। ପ୍ରତିଦିନ ଖୁରମ ସହ ହ୍ୱାଟ୍ସଆପ୍ରେ କଥା ହେଉଥିଲା ଅଭିଜିତ। ଆଇଏସ୍ଆଇ ଏଜେଣ୍ଟ ଡାନିଶ ଜରିଆରେ ଖୁରମ ସହ ସମ୍ପର୍କ ଥିଲା। ତାଙ୍କ ବ୍ୟବହୃତ ନମ୍ବର ପଠାଣି ସାମନ୍ତଙ୍କ ଠାରୁ ଯାଇଥିଲା। ପୂର୍ବରୁ ଗିରଫ ହୋଇଛି ନୟାଗଡ଼ର ପଠାଣି ସାମନ୍ତ। ପଠାଣି ଓଟିପି ପିଛା 500 1000 ଟଙ୍କା ନେଉଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜରଡ଼ ଛକ ନିକଟ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ବିଳମ୍ବିତ ରାତିରେ ହୋଇଛି ଲୁଟ୍ ଉଦ୍ୟମ। ଦୁର୍ବୃତ୍ତମାନେ ବ୍ୟାଙ୍କର ସିସିଟିଭି ଏବଂ ତାଲା ଭାଙ୍ଗି ବ୍ୟାଙ୍କ ଭିତରକୁ ଯିବାରେ ସଫଳ ହୋଇଥିଲେ। ତେବେ ଷ୍ଟ୍ରଙ୍ଗ ରୁମ୍ରେ ପଶି ଲୁଟ୍ ବେଳେ ସାଇରନ୍ ବାଜିବାରୁ ଦୁର୍ବୃତ୍ତମାନେ ଚମ୍ପଟ।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ବର୍ଷା ଦିନ ଆରମ୍ଭ ହୋଇଗଲା ଏବଂ ତା ସହିତ ଆରମ୍ଭ ହୋଇଗଲା ସଂକ୍ରମଣ ଜନିତ ସମସ୍ୟା। ଏମିତି ଏକ ସଂକ୍ରମଣ ଯାହା ଏବେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ତାହା ହେଉଛି ଆଖିଧରା ସମସ୍ୟା। ଆପଣମାନେ ବି ମାର୍କ କରିଥିବେ, ପ୍ରାୟତଃ ସମସ୍ତଙ୍କ ଠାରେ ଏ ସମସ୍ୟା ଦେଖିବାକୁ ମିଳୁଛି। ସେ କ୍ଷେତ୍ରରେ ବହୁତ ଭୟ ରହୁଛି କି କାଳେ ଆମେ ସଂକ୍ରମିତ ହୋଇଯିବୁ କି, କାଳେ ଆମକୁ ଆଖି ଯନ୍ତ୍ରଣା ଅଧିକ କବଳିତ କରିବ କି। ସେ କ୍ଷେତ୍ରରେ ଆପଣ କ'ଣ କରିବେ, କ'ଣ ନ କରିବେ, କିପରି ନିଜକୁ